ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଅଣ୍ଡିରା କଞ୍ଚ ଗ୍ରାମର ଶତାଧିକ ମହିଳା ପୁରୁଷ ନିଜ ଜମି ଭୂମି ହରାଇ ନିଜର ପେଟ ପୋଷିବା ପାଇଁ ଉତ୍କଳ ଆଲୁମିନା କାରଖାନାକୁ ଦୀର୍ଘ 10 ବର୍ଷ ହେବ ଗୁହାରି କରିଆସୁଥିଲେ। କମ୍ପାନୀ କେବଳ ପ୍ରତିଶ୍ରୁତି ଦେଇ ଚାଲିଥିଲା। ଶେଷରେ କୌଣସି ଉପାୟ ନ ପାଇ ଦୀର୍ଘ 16 ଦିନ ହେଲା ମାଇନ୍ସ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଅବରୋଧ ଯୋଗୁଁ ଅଟକି ରହିଥିବା ଏକ କମ୍ପାନୀ ଗାଡ଼ି CG 04 NK 0544 ଗାଡ଼ିଟି 19 ତାରିଖ ସକାଳେ ଜୋର ଜବରଦସ୍ତ ଖସି ଯାଉଥିବା ସମୟରେ ଆନ୍ଦୋଳନକାରୀ ଅଟକାଇବା ସମୟରେ ତାଙ୍କ ଉପରକୁ ମାଡ଼ିଯିବାକୁ ଚେଷ୍ଟା କରିବା ବେଳେ ଲୋକେ କୌଶଳକ୍ରମେ ଖସି ଯାଇଥିଲେ। ହେଲେ ଅନ୍ୟପଟୁ ଆସୁଥିବା ଏକ ମଇଁଷି ଓ ବାଛୁରୀ ଛୁଆକୁ ଧକ୍କା ଦେଇଥିବାରୁ ମଇଁଷି ଓ ବାଛୁରୀ ଛୁଆର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟିଥିବା ଗାଡ଼ିଟି ଅଣ୍ଡିରା କଞ୍ଚ ଥାନାରେ ଆତ୍ମସମର୍ପଣ କରିଥିବା ବେଳେ ଗ୍ରାମବାସୀ ଥାନାକୁ ଯାଇ କ୍ଷତିପୂରଣ ଦାବି କରିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯିବ ବୋଲି କହି ଗ୍ରାମବାସୀଙ୍କୁ ଫେରାଇ ଦେଇ ଦୁର୍ଘଟଣା ଘଟିଥିବା ଗାଡ଼ିଟିକୁ ଛାଡ଼ି ଦେଇଥିଲା ଓ ଦୁଇ ଗୋରୁଙ୍କ ଶବ ବ୍ୟବଚ୍ଛେଦ ପରେ ବିଚାର କରାଯିବ ବୋଲି କହିଥିଲେ। ଲୋକଙ୍କ ଅଭିଯୋଗ ହେଲା, ଆଜି କମ୍ପାନୀ ଗାଡ଼ି ବୋଲି ପୋଲିସ ଗାଡ଼ିଟିକୁ ଛାଡ଼ି ଦେଇଛନ୍ତି। ଅଣ୍ଡିରା କଞ୍ଚ ପୋଲିସ କେବଳ କମ୍ପାନୀ ପାଇଁ କାମ କରୁଛି ବୋଲି କହିବା ସହିତ ପୋଲିସ କମ୍ପାନୀଠାରେ ବିକ୍ରି ହୋଇଯାଇଛି ବୋଲି କହିଛନ୍ତି ଓ ଦୀର୍ଘ 16 ଦିନ ଧରି ଯେଉଁ ଆନ୍ଦୋଳନ ଚଳାଇଛନ୍ତି ତାକୁ ଜାରି ରଖିବା ସହ କମ୍ପାନୀ ଯେଉଁ ମାର୍ଚ୍ଚ 24 ତାରିଖ ସୁଦ୍ଧା ସମାପନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଯଦି ପୂରଣ ନ କରି 25 ତାରିଖ ଦିନ ମାଇନ୍ସର ବେଲ୍ଟ ଲାଇନକୁ ଅଚଳ କରିବା ସହ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଉତ୍କଳ ଆଲୁମିନା ଉତ୍କଳ ଆଲୁମିନା
ଉତ୍କଳ ଆଲୁମିନା।
ଉତ୍କଳ ଆଲୁମିନା ଆମର ଦାବି ମାନିନିଅ, ମାନିନିଅ। ଉତ୍କଳ ଆଲୁମିନା ଆମର ଦାବି ମାନିନିଅ, ମାନିନିଅ। ଉତ୍କଳ ଆଲୁମିନା ଆମର ଦାବି ମାନିନିଅ, ମାନିନିଅ। ଉତ୍କଳ ଆଲୁମିନା ଆମର ଦାବି ମାନିନିଅ, ମାନିନିଅ।
ଆପଣ ପରିଚୟଟା, ନାଁଟା କ'ଣ ଆପଣଙ୍କର?
ମୋ ନାଁଟା ହରିଶ୍ଚନ୍ଦ୍ର ନାୟକ।
ତ କ'ଣ ହେଇଛି ଆଜ୍ଞା, ଆଜି ଯେଉଁ ଗହଳି କରିଛନ୍ତି?
ଆଜିର ଗହଳି ହେଲା ସାର୍, କମ୍ପାନୀକୁ ରଖିଥିଲୁ ସାର୍ ଆମେ। କମ୍ପାନୀ ଗାଡ଼ି ଗୋଟେ ଆସିକି ଗୋଟେ ସପ୍ତାହଟେ ଥିଲା, ଗୋଟେ ସପ୍ତାହ କି 2 ସପ୍ତାହ ଥିଲା। ତାପରେ ପୋଲିସ ଆସିକି ବାଧ୍ୟ ହେଇକିରି ସେ ଗାଡ଼ିକୁ ନେଇଗଲେ।
ନାଁଟା କ'ଣ ଆଜ୍ଞା?
ହରିଶ୍ଚନ୍ଦ୍ର।
ଆଉ କ'ଣ ହେଇଛି ଆଜ୍ଞା ଆଜି ଏଠି?
ଇଏ କମ୍ପାନୀକୁ ଆମେ ସାର୍ ଏମିତିକି ରଖିଥିଲୁ, ଆମର ଯେଉଁ ଗାଁ ମାଧ୍ୟମରେ ରଖିଥିଲୁ। କମ୍ପାନୀ ଆସିକି ଏତିକି ବର୍ଷ ହେଲା ସାର୍, ଆମକୁ କିଛି ଗୋଟେ ମିଳିଲା ନାହିଁ ବୋଲିକି ଆମେ ଗାଁ ବାଲାଟା ରଖିଥିଲୁ ସାର୍। ରଖିଥିଲାରୁ କମ୍ପାନୀ ଗାଡ଼ି ଗୋଟେ ରଖିଥିଲୁ, ମିନିମମ୍ 15 ଦିନ ହେଇଗଲା ସାର୍। 15 ଦିନ ପରେ ସେ ଗାଡ଼ିକୁ କମ୍ପାନୀ ବାଲା ଇଏ ଜବରଦସ୍ତ କଲାରୁ ପୋଲିସ ବାଲା ଆସିକି ବାଧ୍ୟ ହେଇକି ଗାଡ଼ିଟାକୁ ଜବରଦସ୍ତ ନେଇଯାଉଥିଲେ ସାର୍। ଆମେ ବାଟରେ ଥିଲୁ ସାର୍। ଆମେ ବାଟରେ ଥିଲାରୁ ଆମକୁ ଗାଡ଼ି ଚଢ଼େଇ ଦେବା ଉପରେ ଥିଲା। ତାପରେ ଆମକୁ ନ ଚଢ଼େଇକି ସେ ମଇଁଷି ଗୋଟିକୁ ସାର୍ ଚଢ଼େଇ ଦେଇକି ପଳେଇଲା। ପଳେଇଲା ପରେ ସାର୍ ଥାନାକୁ ଗଲି ମୁଁ। ଥାନାକୁ ଯାଇକି ଆମେ ଦୁଇ ଚାରି ଜଣ ଗଲୁ ସାର୍। ଥାନାକୁ ଗଲା ପରେ ପୋଲିସକୁ କହିଲି, ନାଇଁ ସାର୍, ଆଉ ଏମିତି ଏମିତି ହେଇଛି, ଆମର ମଇଁଷିଟା ଏମିତି ହେଇଛି, ଆଉ ଗୋଟେ ବାଛୁରୀ ଏମିତି ହେଇଛି, ଆଉ ଆକ୍ସିଡେଣ୍ଟ କରିକି ଗାଡ଼ି ପଳେଇ ଆସିଛି ବୋଲିଲାରୁ କମ୍ପାନୀ ଏ ପୋଲିସ ସାର୍ କହିଲେ, ସେକେଣ୍ଡ ଅଫିସର ସାର୍ କହିଲେ, ହଉ ଠିକ୍ ଅଛି, ଚାଲେ, ମୁଁ ଆସୁଛି, ଚାଲେ, ସେଠିକି ଆସିକି ଇନକ୍ୱାରି କରିବି ବୋଲିକି କହିଲେ। ତାପରେ ବାଧ୍ୟ ହେଇକି ଏ ଗାଡ଼ିକୁ ସାର୍ ସେ ନେଇକିରି ନିଜେ ନେଇକିରି ଗେଟ୍ ବାହାରକୁ କରି, ଥାନା ଗେଟ୍ ବାହାରକୁ କରିକି ସେ ନିଜେ ଛାଡ଼ିବା ପାଇଁ ଗଲେ ସାର୍।
ତ ଆପଣ କହିବା ହିସାବରେ କମ୍ପାନୀ ବାଲା ପୁରା ସପୋର୍ଟ କରୁଛି, ଅଣ୍ଡିରାକଞ୍ଚ ଥାନା କମ୍ପାନୀ ଅଧୀନରେ ଅଛି।
ସାର୍, ଅଣ୍ଡିରାକଞ୍ଚ ଥାନା ଯେତିକି ଅଛି ସାର୍, ଏ ପୋଲିସ ଯେତିକି ଅଛନ୍ତି ସାର୍, କମ୍ପାନୀଙ୍କର ଇଏ ପାଇଁ ଅଛନ୍ତି ସାର୍, କିନ୍ତୁ ଲୋକାଲ ଲୋକ ପାଇଁ କିଛି ନାହିଁ ସାର୍।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ ବୋଲିକି ଚାହୁଁଛି ସାର୍।
ତ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ସାର୍, ଆମକୁ ଯେତିକି କ୍ଷତିପୂରଣ ହେଇଛି, ଯେତିକି ଆମେ ବସିଛୁ ସାର୍, ଆମର ଇଏ ଯେଉଁ ବାଧ୍ୟ ଇଏ ଦାବି ପୂରଣ ଆମକୁ ନ ହେଲା ଯାଏଁ ସାର୍ ଆମେ ଛାଡ଼ିବୁନି ସାର୍।
ଧନ୍ୟବାଦ ଆଜ୍ଞା। ନାଁଟା? ତ ଆପଣ ଦୀର୍ଘ 15 ଦିନ ହେଲାଣି ବସିଲେଣି ଏଠି, କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣିଲାନି?
ନାଇଁ ସାର୍।
ତ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ସେ, କେବେ ଡିସାଇଡ୍ କରିବେ ବୋଲି କହିଛନ୍ତି?
ସେ 22 ତାରିଖ ବୋଲି କହିଥିଲା ସାର୍।
22 ତାରିଖ ବୋଲି କହିଛନ୍ତି। ଯଦି 22 ତାରିଖରେ ଆପଣଙ୍କର କିଛି କଥା ଶୁଣିବେନି, ଆପଣ କ'ଣ କରିବେ?
ଆମେ ଯାଇକରି ବେଲ୍ଟ ବନ୍ଦ କରିବୁ ସାର୍।
ତ 22 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି, ସେ ଭିତରେ ଯଦି ଆପଣଙ୍କର କମ୍ପାନୀ କିଛି ନ ଶୁଣିଲା, ଆପଣ ବେଲ୍ଟ ଲାଇନ୍ ବନ୍ଦ କରିବେ?
22 ତାରିଖ ଥରେ କହିଲେ, ତାପରେ 22 ତାରିଖରୁ 24 ତାରିଖ କରୁଛନ୍ତି। 24 ତାରିଖ ଯଦି ପୁରୀ ଗଲା, ଆମର କଥା କିଛି ନ ଶୁଣିଲା ବୋଲେ ଯାଇକରି ବେଲ୍ଟ ବନ୍ଦ କରିଦେବୁ।
ବେଲ୍ଟ ଲାଇନ୍ ବନ୍ଦ କରିବେ?
ହଁ, ବନ୍ଦ କରିଦେବୁ ସାର୍।
ଧନ୍ୟବାଦ।
ଯୋଉ ପରା ଗେଟ୍ କରାହେଇଛି ସେ ପରା କହିବ ଆରେ।
ରାୟଗଡ଼ାରୁ ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।